ହିରୋଇନ କହିଲେ ଆଉ କିଲିକିଲି ହେଇଗଲେ ସାଙ୍ଗେ ସାଙ୍ଗେ। ତେବେ ଏତେ ଚମତ୍କାର ସନ୍ଧ୍ୟା, ଆଜି ଅଭିଜିତ ଦାଦା ବି ଅଛନ୍ତି। ଦାଦାଙ୍କ ସଙ୍ଗେ ମୋର ଗୋଟେ ଗୀତ ଥିଲା, ପୁରୁଣା ଗୀତ। ଦାଦା ଥିଲେ ମୁଁ ଗାଇ ଦେଇଥାନ୍ତି ଯେ, କିନ୍ତୁ ଦାଦା ଜଷ୍ଟ ଗାଇକି ଗଲେ, ତାଙ୍କ କଣ୍ଠ ପଡ଼ିଯାଇଥିବ। ମୁଁ ଖାଲି ଟିକେ କହିଦେଉଛି ସେ ଗୀତଟି ଛୋଟରେ ଅଳ୍ପରେ, ଶୁଣିଥିବେ ସମସ୍ତେ। ଏ ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ। ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ଟେନସନର କାରଣ ଯଦି ଆଜିକା ଦିନରେ ଆପଣ ଖୋଜିବେ, ମୁଁ ବୋଧେ ଏଇଠି 1.5 ଲକ୍ଷ ଖଣ୍ଡେ କହିବି। ଆପଣ ଭାବିବେ ମୁଁ ଭାରି ଭଲରେ ଅଛି, ମୋର ଟେନସନ ନାହିଁ। ଭଗବାନ କେତେବେଳେ କୋଉ ବାଟରେ ଦେବେ, ଏବେ ଦେବେ ନା ଇକୋ କାଟିଦେଲେ ଭାଇ, ଏବେ ଦେବେ ନହେଲେ 10 ବର୍ଷ ପରେ ଦେବେ, କିନ୍ତୁ ଟେନସନ ଭଗବାନ ଦବାଟା ଦେବେ। ଭଗବାନ ଭାରି ଚାଲାକ। ଆମେ ଯାଉଁ ଯାଉଁ ଚାଲାକ ହେଇକି ଯାଉଛୁ, ଭଗବାନ ତାଉଁ ତାଉଁ ବାଟ କରୁଛନ୍ତି। ପାଠପଢ଼ା ପିଲା ଜାଣିଥିବେ, ଏବେ ଗୋଟେ ନୂଆ ରୋଗ ବାହାରିଛି, ଜ୍ୱର, ତାକୁ ଡେଙ୍ଗୁ ବୋଲି କହୁଛନ୍ତି, ଜାଣିଛନ୍ତି? ସେ ଡେଙ୍ଗୁ ରୋଗଟା ଯିଏ ମଶା କାମୁଡ଼ିଲେ ହେଉଛି। ମ୍ୟାଲେରିଆ ହୁଏ ମାଇ ଏନୋଫିଲିସ୍ କାମୁଡ଼ିଲେ, ଜାଣିଛନ୍ତି ତ? ଅଣ୍ଡିରା ଏନୋଫିଲିସ୍ କାମୁଡ଼େ ନାହିଁ। ତା ମାନେ ଏଇଠୁ ଜାଣ, ନାରୀ ଜାତି ରକ୍ତ ଶୋଷିବା ପାଇଁ ତିଆରି ମାଇ ଏନୋଫିଲିସ୍। ହଁ, ଓ ଆରେ ନା ନା, ମୁଁ କହିଲି ଅଣ୍ଡିରା କାମୁଡ଼େ ନାହିଁ, ସିଏ ତାର ଇଆଡ଼େ ସିଆଡ଼େ ପାଣି ପିଇବ, କିନ୍ତୁ ମାଇ ଏନୋଫିଲିସ୍ କାମୁଡ଼େ। ମାଇ ଏନୋଫିଲିସ୍ ମଶା କୋଉଠି ହୁଏ ନା ଯୋଉଠି ପାଣି ଜମିକି ରହିଥିବ, ଯୋଉଠି ଅନ୍ଧାରିଆ ଜାଗା, ହଁ ନା ନା? କିନ୍ତୁ ଏବେ ଯୋଉ ଡେଙ୍ଗୁ ରୋଗର ଯୋଉ ମଶାଟା ବାହାରିଛି, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖ। ତା ନାଁ ମୁଁ ଦେଇଛି ଡିଜିଟାଲ ମଶା। ଭଗବାନଙ୍କର ଅପଡେଟ୍ ମଡେଲ ଛାଡ଼ିଛନ୍ତି। କ'ଣ ଇଏ ମଶାର ଗୋଟେ ଭଲ ଗୁଣ ହଉଛି, ଇଏ ସେଇ ଯୋଉ ଥଣ୍ଡା ମଣ୍ଡା କାକର ପଚା ପାଣି ଏଠି ହବ ନାହିଁ ଲୋ, ସିଏ ଅଫିସ ଭିତରେ ହଉଛି, ଯୋଉଠି ଏସି ରୁମ୍। ମନେ ରଖିଥାଉ ଏକ। 2 ନମ୍ବର କଥା, ଅଫିସିଆଲ ଟାଇମରେ କାମୁଡୁଛି, 10ଟାରୁ 5ଟା ଯାଏଁ କାମୁଡ଼ିବ, ନହେଲେ ଅଲଗା ଟାଇମ୍ ସେ ଓଭର ଟାଇମ୍ କରିପାରିବନି, ଜାଣିଛ ନା ନାହିଁ? ଏବଂ ସେ ମଶା ଆଣ୍ଠୁରୁ ତଳକୁ କାମୁଡୁଛି। ତାମାନେ କୋଉମାନଙ୍କ ପାଇଁ ଭଗବାନ ତିଆରି କରିଛନ୍ତି ମାଲ? ଯୋଉଗୁଡ଼ା ଅତି ସଫିଷ୍ଟିକେଟେଡ୍ ହେଇଗଲେଣି, ଯୋଉଗୁଡ଼ା ଖାଲି ସକାଳୁ ଯାଉଛନ୍ତି ଅଫିସରେ ବସି, ସେଇମାନଙ୍କ ପାଇଁ ମାଲ କରିଛନ୍ତି, ଆଣ୍ଠୁରୁ ତଳକୁ ଦେବେ। ବୁଝିପାରିଲ? ଭଗବାନ ଆମେ ଯାହୁଁ ଅପଡେଟ୍, ଭଗବାନ ତାହୁଁ ଅପଡେଟ୍। ବାପା ମା ଏବେ ଭାବୁଛନ୍ତି ଆମେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବା, ପିଲା +2 ପଢ଼ିଗଲା, ଏ ତାପରେ ତାକୁ ଭୁବନେଶ୍ୱର ଛାଡ଼, ତା ବାପର 50,000 କାହିଁ, ମୋ କୋଉଠି କ'ଣ କାଣି, ମୁଁ ବି ମୋ ଛୁଆକୁ ପଠେଇବି। ଇରେ, ଇଏ ଗୁଡ଼ା ଯାଇକି ଭୁବନେଶ୍ୱରରେ କ'ଣ କରୁଛନ୍ତି ଥରେ ଜାଣିଲ ନା ଜାଣିନ ଲୋ ବାପା? କରୋନା ବେଳେ ଏ ଅନଲାଇନ୍ କ୍ଲାସ୍ ଯାହା ଥିଲା, ଇଏ ଯେଉଁ ଭୁବନେଶ୍ୱରିଆ ସାର୍ଟିଫିକେଟ୍ ସବୁ ସେଇଆ, କିଛି ନାହିଁ। ସେଠି ଟୋକା ଯାଉଛନ୍ତି କେବଳ ଫ୍ୟାସନ୍, ଭଲ ବାଇକ୍ ଖଣ୍ଡେ ଦିଅ, ଲାପଟପ୍ ଦୁଇଟା ଦିଅ, ତିନିଟା ଖଣ୍ଡେ ବିକିଦେବି ମଝିରେ, କହିବି ଚୋରି ହେଇଗଲା, ପକେଟରେ କିଛି ମାଲ ଥାଉ ଆଉ ଏବଂ ସୁନ୍ଦରିଆ ଜିଏଫ୍ ଗୋଟେ ଥାଉ, ବାସ୍ ଷ୍ଟାଟସ୍ ଓକେ। 5 ବର୍ଷ ପରେ 22ଟା ଖଣ୍ଡେ ବେଗ୍। ତାପରେ ବାପାକୁ କହିବେ, ତମ ପୁଅ କ'ଣ ପାଠ ପଢୁଛ? ହେ, କେତେ କଷ୍ଟ ପାଠ ଜାଣିଛ ନା ତମେ? ତମେ କୋଉଠୁ ଜାଣିବ, ଏବେ ଗାଁ ସ୍କୁଲରେ ପଢ଼େଇବା ଲୋକ। ଏଇ ଯୋଉ ପିଲା ଗୁଡ଼ା ପାଠ ପଢ଼ିକି ବାହାରିବେ, କ'ଣ ହେବେ? ଭୁବନେଶ୍ୱରରେ ଗୋଟେ ଉଡ଼ାଜାହାଜ, ଏଇଟା ଗୋଟେ ଶୁଣନ୍ତୁ ବଢ଼ିଆ କଥା, ଗୋଟେ ଉଡ଼ାଜାହାଜ ପ୍ରଥମ ଥର ପାଇଁ ନୂଆ ତିଆରି କରାଗଲା ଏବଂ ପ୍ରଥମ ଥର ପାଇଁ ସେଟା ଚେନ୍ନାଇ ଯିବ। ଭୁବନେଶ୍ୱର ଏୟାରପୋର୍ଟରେ ସେଇଥିରେ ବସିବା ଲାଗି ଯେଉଁ 180 ଜଣଙ୍କୁ ଡକାଗଲା, ସବୁ ଇଞ୍ଜିନିୟରିଂ କଲେଜର ସାର୍ମାନଙ୍କୁ ଡକାଗଲା। 180 ଇଞ୍ଜିନିୟର, 100 ସିଟ୍ ଉଡ଼ାଜାହାଜରେ ବସିଗଲେ 100 ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନା ସରି ସାର୍ ମାନେ। ଉଡ଼ାଜାହାଜରେ ଯିଏ ଯାଇଥିବେ ଜାଣିଥିବେ, ସୁନ୍ଦରୀ ସୁନ୍ଦରୀ ଝିଅ ତିନିଟା ଖଣ୍ଡେ ଆସିବେ ଏଡ଼ିକି ଏଡ଼ିକି ପିନ୍ଧିକି, ତାଙ୍କୁ ଏୟାର ହୋଷ୍ଟେସ୍ ବୋଲି କୁହାଯାଏ। ଅଧା ଟୋକା ତାଙ୍କରି ଚକରେ ଉଡ଼ାଜାହାଜରେ ଯାଆନ୍ତି। ସେ ଭାବନ୍ତି କାଳେ ସେଟିଂ ସେଟିଂ କରିଦେବେ, ସେଗୁଡ଼ା ପଟିବେ ନାହିଁ। ସେଗୁଡ଼ା ତ ଟୋଟାଲି ମେସିନ୍ ଭଳିଆ ଆଉ କଣ୍ଢେଇ ଭଳିଆ, ହ୍ୟାଲୋ ହାଇ କହିଦେ ପଳେଇବେ। ତ ଉଡ଼ାଜାହାଜରେ ଯିଏ ପ୍ରଥମେ ବସିବ, ଏଇଟା ଗୋଟେ ଜାଣିଥାନ୍ତୁ, ମୁଁ ଯୋଉ ଥର ପ୍ରଥମେ ବସିଲି ମୁଁ ଭାବିଲି ମରିଯିବି। ଆରେ ଭାଇ, ବସିଗଲେ, ଫାଷ୍ଟ ଆସିକି ଗୋଟେ ଝିଅ କହିବ ହ୍ୟାଲୋ, ମୁଁ ଓଡ଼ିଆରେ କହୁଛି ତାଙ୍କ ଷ୍ଟାଇଲଟା, ହାଇ ନମସ୍କାର, ଭଲରେ ଅଛନ୍ତି ସମସ୍ତେ? ହଁ, ଦେଖନ୍ତୁ ଆପଣ ଯେଉଁ ସିଟ୍ରେ ବସିଛନ୍ତି ଗୋଟେ ବେଲ୍ଟ ନାଗିଛି, ଆଗେ ଅଣ୍ଟାରେ ବାନ୍ଧନ୍ତୁ। ତମେ ଭାବିବ ଶଳା ଉଡ଼େଇବେ ନା, କାଳେ ଖସିକି ଯିବି କହି ସାଙ୍ଗେ ସାଙ୍ଗେ ବେଲ୍ଟ ଲଗେଇବ। ତାପରେ କହିବେ ଦେଖନ୍ତୁ, ଯଦି ଉଡ଼ାଜାହାଜ ଅଧା ବାଟରେ ଖରାପ ହେଇଯାଏ, ଅଧା ବାଟ ମାନେ କ'ଣ ରାସ୍ତା ନୁହଁ ଶଳା, 4 କିଲୋମିଟର ଉପରେ, ଯଦି ଖରାପ ହେଇଯାଏ ତାହେଲେ ଆମ ତଳେ ଆମେ ପାଣିରେ ଉଲେଇବୁ, ସମୁଦ୍ରରେ ଉଲେଇବେ ସିଏ। ସେଇ ତମ ସିଟ୍ ତଳେ ଅଣ୍ଡାଳ ଗୋଟେ ଲାଇଫ୍ ଗାର୍ଡ଼ ଅଛି, ଅନେଲା ଗୋଟେ ଥିବ, ସେଇଟା ପିନ୍ଧିଦେବ। ତାମାନେ ତମେ ସିଓର ହେଇଗଲେ ଯେ ଇଏ ଶଳା ବୁଡ଼ିବାର ବି ଚାନ୍ସ ଅଛି। ତାପରେ କହିବେ ସେତେବେଳେ ଅନ୍ଧାର ହେଇଯିବ, ତେଣୁ ତଳେ ଦୁଇଟା ରେଡ଼ିୟମ ଲାଇଟ୍ ଲାଗିଛି, ତାକୁ ଦେଖିକି ନଇଁ ନଇଁ ଯିବ।
ତାପରେ କୁହାଯିବ ପଛଆଡ଼େ ଦୁଇଟା, ମଝିରେ ଦୁଇଟା, ସାମ୍ନାରେ ଦୁଇଟା ଏମର୍ଜେନ୍ସି ଗେଟ୍ ଅଛି। ଉପରକୁ ଉଠିଲା ପରେ ଯଦି ଅକ୍ସିଜେନ୍ ସର୍ଟ ପଡ଼ିବ, ଉପରକୁ ଗୋଟେ ମାସ୍କ ଖସି ପଡ଼ିବ, ତାକୁ ତମେ ଲଗେଇବ, ତାପରେ ଛୁଆ ଫୁଆ ଯାହାଙ୍କୁ ଲଗେଇବ। ତା ମାନେ ତମେ ଭାବିବ ମୁଁ ଶଳାଟି ଯାଉଛି କୁଆଡ଼େ। ମୁଁ ତ ଭାବୁଥିଲି ଟ୍ରେନରେ ଲେଟ୍ ହେବ, ବସ୍ରେ ଲେଟ୍ ହେବ ବୋଲି ଉଡ଼ାଜାହାଜରେ ଶୀଘ୍ର ଯିବି। ଇଏ ଶଳା କ'ଣ ବଳି ପକେଇଲା ଭଳିଆ ନେଉଛନ୍ତି। ଇଏ ଏୟାର ହୋଷ୍ଟେସ୍ ଆସିକି ସେତିକି ବୁଝେଇଦେଲେ। ବୁଝେଇଲା ପରେ କହିଲେ, ସବୁ ଇଞ୍ଜିନିୟରିଂ କଲେଜର ସାର୍ ମାନେ ଅଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେସନ୍। ଆପଣ ଜାଣି ଖୁସି ହେବେ, ଏ ଉଡ଼ାଜାହାଜଟି ଆଜି ପ୍ରଥମ ଥର ପାଇଁ ଯିବ ଚେନ୍ନାଇ ଏବଂ ଆକୁ ତିଆରି କରିଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ। ଏତିକି ଯେଉଁ କହିଲେ, 180ରୁ 179 ଓହ୍ଲେଇକି ଧାଇଁଲେ, ଓହ୍ଲେଇଲେ, ଧାଇଁଲେ, ଗିଡ଼ି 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 ଗିଡ଼ି। ଇଏ ମିଡ଼ିଆ ବାଲା ତାଙ୍କୁ ପଚାରୁଛ, ହଁ ସାର୍, କୁଆଡ଼େ ଧାଉଁଛ? ରୁହ, ଆରେ କୁଆଡ଼େ ଯାଉଛ? ଗୋଟେ ମାଷ୍ଟର କହିଲା, ଆମ ଛୁଆ ତିଆରି କରିଛନ୍ତି, ହଁ, ହେଟା ଅଧା ବାଟରେ ଖସି ପଡ଼ିବ। ଆଉ ଜଣେ କହିଲେ, ସାର୍ ଆପଣ? ହେଟା ତା ଡେଣା ଫେଣା ଭାଙ୍ଗିଯିବ, ବିଶ୍ୱାସ ନାହିଁ। ଆଉ ଜଣେ କହିଲେ, ଅଧା ଆକାଶରେ ଇଞ୍ଜିନ୍ ବନ୍ଦ ହେଇଯିବ। ଲୋ ବାପା, ତମେ ଆଗରୁ କହିଲେନି ଶଳା, ଆମେ ଖୁସି ହେଇକି ପଳେଇ ଯାଇଛୁ ଚେନ୍ନାଇ ବୋଲି। ମା ଲୋ, ଜୀବନ ପଳେଇବ କହିକି 179 ପଳେଇଲେ। ହଠାତ୍ ଜଣେ ମିଡ଼ିଆ ବାଲା କହିଲା, ଆରେ ତାଙ୍କର ଜଣେ ସାର୍ ବସିଛନ୍ତି, ବୟସ୍କ ସାର୍, ସିଏ ବୋଧେ ତାଙ୍କ ପ୍ରିନ୍ସିପାଲ। ଇଏ ମିଡ଼ିଆ ବାଲା କହିଲେ, ତାହେଲେ ଗୋଟେ ଲୋକ ହିଁ ଯାହାର ଛାତ୍ରଛାତ୍ରୀ ଉପରେ ବିଶ୍ୱାସ ଅଛି, ଚାଲ ସାର୍ଙ୍କର ଇଣ୍ଟରଭ୍ୟୁ ନେବା। ଆସିଲା ସାର୍ ଭାରି ଆରାମରେ ବସିଛନ୍ତି, ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରିବା ପରିସ୍ଥିତି। ରିପୋର୍ଟର ମାନେ ଆସି କହିଲେ, ସାରେ, ଆମେ ଯେତେବେଳେ କହିଲୁ ଯେ ଆପଣଙ୍କ ପିଲା ତିଆରି କରିଛନ୍ତି, 179 ମାଷ୍ଟର ଓହ୍ଲେଇକି ପଳେଇଲେ, କିନ୍ତୁ ଆପଣ ଏକମାତ୍ର ଜଣେ ଯାହାର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଏ ଶିକ୍ଷା ପଦ୍ଧତି ଏବଂ ଏ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ, ତା ଉପରେ କ'ଣ ପଦେ କୁହନ୍ତୁ, କାରଣ ସମସ୍ତେ ଭାବିଲେ ମରିଯିବେ, ଆପଣ ହିଁ ବସିଛନ୍ତି। ପ୍ରିନ୍ସିପାଲ କହିଲେ, ସିଏ କହିଲା ଭାଙ୍ଗିଯିବ, ଇଏ କହିଲା ଅଧା ବାଟରେ ଖସି ପଡ଼ିବ, ସିଏ କହିଲା ଡେଣା ଛିଡ଼ିଯିବ, ଇଞ୍ଜିନ୍ ବନ୍ଦ ହେଇଯିବ। ମୁଁ 200% ସିଓର, ଏ ଉଡ଼ାଜାହାଜ ଷ୍ଟାର୍ଟ ହେବନି। ତେଣୁ ମୋର ଡରିବାର କିଛି ନାହିଁ। ଭାରି ଅଜବ ଅଜବ ଘଟଣା ଏ ଦୁନିଆରେ। ଏ ଭୁବନେଶ୍ୱର ଗୋଟେ ସିରିୟସ୍ କଥା କହିବି, ଏଇଟା ହସିବା କଥା ନୁହେଁ। ଏ ଯେଉଁ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଇଏ ଗୋଟେ ଟେନସନ୍ ନା ନାହିଁ? କିଏ କୁଆଡ଼େ ଯାଉଥିବେ, ଖାଲି ଖୁସିରେ ବସିଥିବେ। ଟ୍ରେନ୍ରେ ଯେତେବେଳେ ଯାଉଥିବେ, ଆପଣ ଜାଣିବେ ଉଡ଼ାଜାହାଜ ଠାରୁ ବେଶୀ ମଜା ଟ୍ରେନ୍ରେ। ଯଦି 10-15 ଜଣ ସାଙ୍ଗସାଥି ହେଇଯାଇଥିବେ, ଜାଣ ଗୋଟେ ପିକନିକ୍ ନୁହଁ ତ। ଏଇ ଯେଉଁ ବାହାନଗାରେ ଆକ୍ସିଡେଣ୍ଟ ହେଲା, ଏତେ ଲୋକ ମରିଗଲେ, କିଏ କହିଲା ସିଗ୍ନାଲ ଭୁଲ, କିଏ କହିଲା ଡ୍ରାଇଭର ଭୁଲ। ଭାଇ, ମରି ତ ଗଲେ ନା ଲୋକ ଗୁଡ଼ା, ଏବେ ଆଉ ଦୋଷ ଦେଇ କ'ଣ ଲାଭ? ସେଇମିତିକା ଟେନସନ୍ ଥରେ ମୋ ଜୀବନରେ ହେଇଥିଲା। ଆମର ଗୋଟେ ସିନେମା ଚାଲିଥିଲା, ରଙ୍ଗିଲା ଟୋକା କି ଆସିକ କ'ଣ ଗୋଟେ ସିନେମାରେ ଆମେ ଯାଇଥିଲେ ରାମୋଜୀ ଫିଲ୍ମ ସିଟି, ହାଇଦ୍ରାବାଦ। ହାଇଦ୍ରାବାଦରେ ଆମେ ଫେରିଲୁ, 40 ଜଣ ଖଣ୍ଡେ ଯେତେବେଳେ ହେଇଗଲୁ, ଆମେ କହିଲୁ ଆଉ ଫ୍ଲାଇଟ୍ କରିବୁନି, ଉଡ଼ା ଟ୍ରେନ୍ରେ ପଳେଇବୁ। 40 ଜଣ ଗୋଟେ ବଗିରେ କାଟିଦେଲେ, ମାନେ ଦୁଇଟା ଖଣ୍ଡେ ବଗିରେ ଆମେ 40 ଜଣ ବସିଛେ। ତାମାନେ ଜାଣନ୍ତୁ, ଟୋଟାଲି ଟ୍ରେନ୍ଟା ମୋ ବାପାର ଭଳିଆ ଲାଗିଲା। ଭାଇ, ମଜା ଥଟା କଲେ, କିଏ ଶୋଇଲା, କିଏ ସିଙ୍ଗଡ଼ା ଖାଇଲା, କିଏ ବରା ଖାଇଲା, କିଏ ଯାଇକି ଗେଟ୍ ପାଖରେ ଠିଆ ହେଇକି ଟ୍ରେନ୍ କେନେ ବାଙ୍କିକି ଯାଉଛି ଦେଖିଲା। ଆଉ ଚାରି ଖଣ୍ଡେ ତାସ ପକେଇଦେଲେ, ଆଉ ଦି ଚାରିଟା କଳାକାର ଲୋକ ବସିକି ସଂକୀର୍ତ୍ତନ କଲେ। ଟ୍ରେନ୍ ଆମର ଆଉ କ'ଣ 40। 5ଟା ବେଳେ ସେଠି ବସିଲେ ହାଇଦ୍ରାବାଦରେ, ତା ପରଦିନ 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବା ସନ୍ଧ୍ୟା। ରାତିରେ ଶୋଇପଡ଼ିଲେ, ସକାଳୁ 8ଟା ବେଳେ ଉଠିକି ସିଏ ସବୁ ଫ୍ରେଶ୍ ଫ୍ରାସ୍, ତାସ, ସଂକୀର୍ତ୍ତନ, ଗୀତ, କିଏ ଉପରେ ଶୋଇକି ଘୁଙ୍ଗୁଡ଼ି ମାରୁଛି, ତା ନିଦ ଭାଙ୍ଗିନି। 10-12 ଖଣ୍ଡେ ଗେଟ୍ ପାଖରେ ଠିଆ ହେଇଛନ୍ତି। ଟ୍ରେନ୍ ଚାଲିଛି 120 ସ୍ପିଡ୍, 120 ସ୍ପିଡ଼ରେ ଚାଲିଛି। ଆମେ ସମସ୍ତେ ଅଛୁ ଆରାମରେ। ଇରେ ଭାଇ, ଟ୍ରେନ୍ ହଠାତ୍ ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ମାନେ 1.5 କିଲୋମିଟର ଖଣ୍ଡେ ବିଲ, ମାନେ ଆମେ ଯିଏ ଯୋଉଠି ବସିଥିଲେ, ଏଇ ଯୋଉ ଚାରି ଜଣିଆ ଖେଳୁଥିଲେ ମାଗଣ, ତାଙ୍କ ଦଳ ବଦଳିଗଲା। କିଏ ବିସ୍କୁଟ ଖାଉଥିଲା, ପାଟିରେ ପୁରେଇବା କଥା ନାକରେ ପୁରେଇ ଦେଲା, କିଏ କାହା ଉପରେ ପଶିଗଲା, କିଏ ଶଳା ଗେଟ୍ ପାଖରେ ଛାଇଥିଲେ, ଏମିତି ବୁଲିକି ଆର ବଗି ପଟେ ପଳେଇଲେ। ମାନେ ଅଜବ, 700 ଖଣ୍ଡେ ତଳେ, 500 ଖଣ୍ଡେ ତାଙ୍କ ଉପରେ। ମୁଁ ଭଗବାନ ବଡ଼ ଲୋକ, ମୁଁ ତିନି ଜଣଙ୍କ ଉପରେ ପଡ଼ିଥିଲି, ନହେଲେ ମୋ ଉପରେ କିଏ ପଡ଼ିଥିଲେ ମୁଁ ମାଲ ପଳେଇଥାନ୍ତି। ଶଳା 1.5 କିଲୋମିଟର ଖଣ୍ଡେ ଯାଇକି ଢିଟା ଢୁଟୁ ଢୁଟି ଅଟକି ଗଲା। ଆଉ ମୁଁ ଉଠିଲି, ମୁଁ କହିଲି, ଭାଇ ଉଠ ସବୁ, ଡ୍ରାଇଭରକୁ ମାରିବା ଆଉ ପିଟିବା। ଏଟା କ'ଣ ବେ ଇଏ? ଏଟା ଟ୍ରେନ୍ ନା ତମେ ଟେମ୍ପୁ ଭାବିଲା ଇଏ? ଓ ବିଲ ଆଡ଼େ ପଳେଇଲା। ଧର ତାଟଣ କହି ଆଉ 700 ଖଣ୍ଡେ ଉଠି ପାରୁନାହାନ୍ତି, କାହା ବେକ ବାଙ୍କ ହେଇଯାଇଛି, କାହା ହାଡ଼ ଭାଙ୍ଗି ଯାଇଛି, ଏମିତି ସବୁ। ଆମେ 500 ଖଣ୍ଡେ ଓହ୍ଲେଇକି ଚାଲ ଶଳା ଡ୍ରାଇଭରକୁ ପିଟିବା କହିଲେ। ସେ ଡ୍ରାଇଭର କହୁଛି, ରୁହ ରୁହ ରୁହ, ମୋ ଭାଇ ପରା ତମ ଗୋଡ଼ ତଳେ ପଡୁଛି। କ'ଣ ବେ ଗୋଡ଼ ତଳେ ପଡୁଛି? କ'ଣ ଗୋଡ଼ ତଳେ ପଡୁଛି? ତୁ କ'ଣ ବିଲ ଭିତରେ ନେଇଗଲେ, ଏଟା ଟ୍ରେନ୍ଟି? ସେ କହିଲା, ଭାଇ ଟିକେ ମୋ କଥା ଶୁଣରେ, ତମେ ମାରିବ ମୋତେ ପଛରେ, ଆଗେ ମୋ ପ୍ରୋବ୍ଲେମ୍ ଶୁଣ। ନା କ'ଣ ପ୍ରୋବ୍ଲେମ୍? ନା ରେ ଭାଇ, ମୁଁ ଟ୍ରେନ୍ 120 ସ୍ପିଡ଼ରେ ଅଛି, ଏ ଶଳା +2 +3 ପଡ଼ିଲା ଭଳିଆ ଗୋଟେ ବାଳୁଙ୍ଗା ଯାଇକି ଟ୍ରେନ୍ ଲାଇନ୍ ଉପରେ ଓଡ଼ିଶୀ ନାଚିଲା, ମଲି ମାଳ। ମୁଁ କ'ଣ କରିଥାନ୍ତି? ମୁଁ କ'ଣଟେ କରିଥାନ୍ତି ସେଇଠି? ଟ୍ରେନ୍ ଲାଇନ୍ଟା ଉପରେ ନାଚିବୁ ତୁ? ମୁଁ କହିଲି, ହେରେ ତମକୁ ତ ଟ୍ରେନ୍ ଡ୍ରାଇଭର କୁହାହେଇଛି, ତମେ 50 ମାରିଦେଲେ ବି ତମର ପାପ ନୁହଁ। ଜଣକୁ ବଞ୍ଚେଇବା ନାଇଁ, ତୁ ଏଇନା ଟ୍ରେନ୍ରେ 1200 ଲୋକଙ୍କୁ ମାରି ଦେଇଥାନ୍ତୁ, 32ଟା ବଗି ଲାଗିଛି, ଚଢ଼େଇ ଦେଲି ତା ଉପରେ। ମୋତେ କହିଲା, ରାଣ ଭାଇ, ତମର ଯୋଉ ବୁଦ୍ଧି ମୋର ବି ସେଇ ବୁଦ୍ଧି। ମୁଁ କହିଲି, ଶଳା ମାରିଦେବି ଆଉ।
ପୁରା ନେଇକି ଯାଉଛି 120। ଏ ଶଳା ହାରାମି ବିଲ ଆଡ଼େ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ କୋଉ ପରିସ୍ଥିତି ଚିନ୍ତା କରନ୍ତୁ ଆଜିକା ଦିନରେ। ମାନେ ଛୋଟ ଆଜିକାଲି ଦୁନିଆ ରାଣ ଭାରି ବିଚିତ୍ର, ଭାବି ପାରିବ ନାହିଁ। ଗୋଟେ ଗୋଟେ ଛୋଟ ପିଲା ବୈଜ୍ଞାନିକଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ବୁଢ଼ାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବ। କଲିକତା ଥରେ ମୁଁ ଯାଇଥାଏ, କଲିକତା ଯାଇଥାଏ, ତାଙ୍କ ଟାଉନ ବସ୍ ଭିତରେ ମୁଁ ବସିଛି। ମୁଁ ଏପଟ ସିଟ୍ରେ ବସିଛି, ଏପଟ ସାଇଡ଼୍ରେ 80 ବର୍ଷ ଖଣ୍ଡରେ ଗୋଟେ ବୁଢ଼ା ବସିଛି। ହଠାତ୍ ତାଙ୍କର ବସ୍ ଚାଲିଛି, ଟାଉନ ବସ୍, ତାଙ୍କର ଗୋଟେ ଲୋକାଲ ଟୋକାଟେ ଉଠିଲା। ମାନେ ସେଇ ଲୋକାଲ ବୋଧେ ଘର ଦ୍ୱାର ବଡି ଫଡି ସେ ଟାଟୁ ଫାଟୁ କରିଛି, ହଁ, ନା, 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 ଏମିତି। ଆଜି ମୋ ସାଇଡ଼୍ରେ ଠିଆ ହେଲା। ସେ ବୁଢ଼ା କହିଲେ, "ଏଇ ମଉସା," ହିନ୍ଦୀରେ କହିଲେ, "ଏ ମଉସା, ଉଠୁନ, আমি ବସବো। ଓଡ଼ିଆରେ କହିଦେଉଛି, ମଉସା ଉଠ, ମୁଁ ବସିବି। ବୁଢ଼ା କହିଲା, କେନ তুমি ଟିକେଟ୍ କରୁଛ, আমি କରିନି ନାକି? ମାନେ ତମେ ଟିକେଟ୍ କରୁଛ, ମୁଁ କରିନି ନା କ'ଣ? ଟୋକା କହିଲେ, ଏ ମଉସା, তুমি আমাকে জানি না আমি কে? ମାନେ ତମେ ମୋତେ ଜାଣିନ ମୁଁ କିଏ? ବୁଢ଼ା କହିଲା, তুমি কে? ଏ କହିଲା, আমি বাঘের বাচ্চা, ମାନେ ମୁଁ ବାଘ ଛୁଆ। ବୁଢ଼ା କହିଲେ, ଇ তুমি বাঘের বাচ্চা, ବସ ବସ କହିଲା। ବୁଢ଼ା ଉଠିଗଲା, ସେ ଟୋକା ବସିଲା। ଆଉ ତା ପର ଷ୍ଟପେଜରେ ବୁଢ଼ା ଓହ୍ଲେଇଗଲା। ବୁଢ଼ା ଓହ୍ଲେଇକି ଗଲା, ଆଉ ଲୋକ ଉଠୁଛନ୍ତି। ସେ ସାଇଡ୍ ପଟୁ ଯାଇକି ସେ ମୁଁ ଯୋଉ ସିଟ୍ରେ ବସିଥିଲି ମୋତେ କହିଲା, ଓ ଦାଦା, ଓ ଯୋଉ ସାଇଡ୍ ଦାଦାକୁ ଟିକେ ଡାକୁନ, ତମ ସେ ସାଇଡ଼୍ରେ ଯୋଉ ଟୋକା ବସିଛି, ମୁଁ ଯିଏ ମୋତେ ଉଠେଇଲା ତାକୁ ଟିକେ ଡାକିଲ। ମୁଁ କହିଲି, ଦାଦା ଓ ଡାକଛି। ମୁଁ ଜାଣିନି ଏଟା ଡାକଛି କି ଡାକିଛି। ମୁଁ କହିଲି, ଓ ଦାଦା, ଓ ଡାକଛି। ସିଏ ଟୋକା, কি হলো মৌসা? ଏ ମଉସା କହୁଛି, তুমি যে বললাম তুমি বাঘের বাচ্চা, ତୁ ଯେ କହିଲୁ ବାଘ ଛୁଆ, ମୋତେ ଖାଲି ଗୋଟେ କଥା କହ, ଆକ୍ଚୁଆଲି ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ତେବେ ଏତେ ସୁନ୍ଦର ଅଡ଼ିଏନ୍ସ ବହୁତ କମ୍ ଜାଗାରେ ମିଳନ୍ତି। ମୁଁ ସବୁବେଳେ କହେ ଯେ 10 ଲକ୍ଷ ଦର୍ଶକ ଦରକାର ନାହାନ୍ତି, କିଛି ଲୋକ ଥାଆନ୍ତୁ ଯିଏ କଥାର ଭ୍ୟାଲୁ ବୁଝିବେ, ଭାରି ମଜା ଲାଗେ। ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା, ମୋତେ ଲାଗୁଛି ରାତି ଯାକ ମୁଁ ଏକିଟିଆ କହିବି, ଆପଣ ବସିକି ଶୁଣନ୍ତୁ। କିନ୍ତୁ ମଞ୍ଚ ଉପରେ ଆହୁରି ଏତେ କଳାକାର ଅଛନ୍ତି, ଏତେ ଚମତ୍କାର ଚମତ୍କାର ଓଡ଼ିଶାର ପରିଚୟକୁ କାନ୍ଧରେ ନେଇକି ଯାଉଥିବା ଭଳିଆ ଗାୟକ ଗାୟିକା। ଏବଂ ସବୁଠାରୁ ଖୁସି ମୋତେ ଆଶୁତୋଷ ଆମ ଲାଇନ୍ର ଜଣେ ଚମତ୍କାର ଗାୟକ ଏବଂ ତାଙ୍କ ମାମୁଁ ଘର ଏଇଠି, ମାନେ ସେ ଭଣଜା ମାନେ ଜାଣନ୍ତୁ, ମୋତେ ଲାଗୁଛି ଏ ଏରିଆଟା ମଇତାପୁରଟା ବିଷ୍ଣୁ ସାର୍ଙ୍କ ଏରିଆ ନୁହେଁ, ଆଶୁତୋଷ ଏରିଆ। ଯେଉଁ ଖାତିର ସିଏ ଦେଖେଇକି ମୋତେ ବୁଲୁଛି ଏଇଠି, ତ ଆଶୁତୋଷ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏବଂ ଆମ ଆର୍ଟିଷ୍ଟ ଫାର୍ଟିଷ୍ଟ ମାନଙ୍କୁ ସବୁ ଏଠିକି ଆଣନ୍ତି। ମୁନା ମୋବାଇଲ, ତାଙ୍କ ନାଁ ମୁନା, କିନ୍ତୁ ତାଙ୍କ ପଛଆଡ଼େ ମୋବାଇଲ ଲାଗିଛି। ମୁଁ ତାଙ୍କୁ ଥରେ ପଚାରିଲି, ତମ ନାଁ ପଛଆଡ଼େ କାହିଁକି ମୋବାଇଲ ଲାଗିଛି? ମୋତେ କହିଲେ, ମୋ ମୋବାଇଲରେ ଯେଉଁ ଆର୍ଟିଷ୍ଟର ନମ୍ବର ନାହିଁ, ସିଏ ଶଳା ଆର୍ଟିଷ୍ଟ ହେଇନାହିଁ। କାରଣ ତା ମୋବାଇଲଟା ଏତେ ପାୱାରଫୁଲ୍, ସେଇଥିପାଇଁ ତାକୁ ସମସ୍ତେ ମୁନା ମୋବାଇଲ ଡାକନ୍ତି। ତେବେ ଗୀତ ଗାଇବି କି? ଯାହା କହିବେ, ଯାହା କହିବେ ଗୀତ। ଆଚ୍ଛା ହଉ, ଦେଇଦେବା ଗୋଟେ। ତେବେ ଆକର୍ଷଣୀୟ କଥା ହେଉଛି, ମୁଁ ଫାଷ୍ଟ ଗୋଟେ ଭଜନ ଗାଇବି। କାହିଁକି ପଚାର, କାହିଁକି? ଯେଉଁଗୁଡ଼ା ହାତ ଟେକୁଛ ବାଳୁଙ୍ଗା ଖାଇବ ମୋ ପାଖକୁ। ଠାକୁରଙ୍କ ନାଁ ଯେତେବେଳେ ଆସୁଥିବ, ରାଧାକୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶିବ ହୁଅନ୍ତୁ କି ତାରିଣୀ, ବିରଜା, ଯିଏ ବି ହୁଅନ୍ତୁ, ଯେତେବେଳେ।